ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆପଣଙ୍କର ମାନେ ଇଚ୍ଛା ଯେଉଁଟା, ସେଇଟା ଫୁଲଫିଲ୍ କରିବା ପାଇଁ ଭିଡ଼ିଓଟି ମୁଁ କରୁଛି। ଆଉ ମୁଁ ପରିଚୟଟା ଦେବି, କିଏ ମୁଁ କ'ଣ। ଏଇଟା ମାଧବ ହଇରାଣ କରୁଛି। ତାହେଲେ ଚାଲନ୍ତୁ ଶୁଣିବା। ମୁଁ ତ କେଉଁ ନେତା ନାହିଁ କି ମନ୍ତ୍ରୀ ନାହିଁ କି ଷ୍ଟାର୍ ନାହିଁ ଯେ ଆପଣଙ୍କୁ ମୋ ପରିଚୟଟା ମୁଁ ଦେବି। ଗୋଟେ ସାଧାରଣ ମଣିଷ, ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତାହେଲେ ମୋ ନାଁ ହେଉଛି ବବିତା ପ୍ରଧାନ, ଆମର ପ୍ରଧାନ। ଆଉ ଆମର ଫ୍ୟାମିଲିରେ ତିନି ଭଉଣୀ, ଆମର ଭାଇ ନାହାନ୍ତି, ତିନି ଭଉଣୀ ଆମେ। ଆଉ ମୋ ବୋଉ ତ ଦେଖୁଥିବେ ଭିଡ଼ିଓରେ, ଆମ ପୁଅ ଝିଅକୁ ବି ଦେଖୁଥିବେ, ମୋ ହଜବେଣ୍ଡକୁ ବି ଦେଖୁଥିବେ। ଆମେ ଏତିକି। ଆଉ ବାବା ଏବେ 3 ବର୍ଷ ହେଲା ନଷ୍ଟ ହେଇଗଲେ, ବାବା ବି ଥିଲେ। ଟିକେ ଇମୋସନାଲ୍ ଟିକେ ହେଇଯାଉଛି। ମାନେ ଆମ ବାପା ଆମକୁ ଏତେ ଗେହ୍ଲାରେ ବଢ଼େଇଛନ୍ତି, ମାନେ ସେ କେବେ ଫିଲ୍ କରିନାହାନ୍ତି ଯେ ମୋର କେହି ପୁଅ ନାହାନ୍ତି ବୋଲି। ଆମର ଭାଇ ନଥିଲେ ବି ଆମେ ତିନି ଝିଅ ତାଙ୍କ ତିନି ପୁଅ ଭଳିଆ। ଆଉ ଯାହା ବି ଆପଣମାନଙ୍କୁ ଭଲ ଲାଗିବ ତାହା ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସପୋର୍ଟ ରହିଲେ ଦିନେ ଦିନେ ଭଲ ହେବ ଆଗକୁ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆମ ଶାଶୁଘର ଫ୍ୟାମିଲି ତ ଦେଖିଲେ, ଆମର ତିନି ଭଉଣୀ, ଭାଇ ନାହାନ୍ତି ଯେହେତୁ ମୁଁ ଅଛି ଘରେ ସାନ ଝିଅ। ଏଇ ଦେଖ ସେ କ'ଣ କଲା, ମୋବାଇଲଟାକୁ ପେଲି ଦେଲା ଏକାଥରେ ମୋବାଇଲଟାକୁ, ଦେବି ଆଗନି ମାଡ଼। ତାଙ୍କର ମୋ ହଜବେଣ୍ଡଙ୍କର ତିନି ଭାଇ ତିନି ଭଉଣୀ, ଇଏ ସାନ, ମୁଁ ବି ସାନ। ଆମ ଘରେ ମୁଁ ସାନ, ତାଙ୍କ ଘରେ ସିଏ ସାନ ପୁଅ। ଝିଅମାନଙ୍କଠୁ ସାନ, ପୁଅମାନଙ୍କଠୁ ସାନ। ଦୁଇ ଜଣ ଦେଢ଼ଶୁର ଆଉ ତିନି ଜଣ ବଡ଼ ନାନୀ ଅଛନ୍ତି। ଆଉ ଆମ ଦେହରୁ ମୁଁ ବି ସାନ। ମୋର ଦୁଇ ଭଉଣୀ ବଡ଼ ଅଛନ୍ତି, ଯାଜପୁରରେ ସେମାନେ ଅଛନ୍ତି। କେବେ ଯାଜପୁର ଗଲେ ତାଙ୍କ ଉପରେ ଗୋଟେ ଭିଡ଼ିଓଟେ କରିବି, ଦେଖିବେ ନିଶ୍ଚିତ। ଆଉ ଯେହେତୁ ମୁଁ ସାନ ଝିଅ, ସେଥିପାଇଁ ବାପା ମା' ସେ ରଖିଛନ୍ତି ସେବା ଯତ୍ନ କରିବା ପାଇଁ। ଆମ ଘରେ ତ ପୁଅ ନାହାନ୍ତି, ମୁଁ ଅଛି, ପୁଅ ହିସାବରେ ରହିଛି। ଆମ ଘର ସବୁ ଦାୟିତ୍ୱ ମୁଁ ନେଉଛି। ଅଛୁ ଆମେ ଆଉ ହାପି ଫ୍ୟାମିଲି, ଆଉ ଚାଲିଛି ଖୁସିରେ ସମସ୍ତଙ୍କ ସାଙ୍ଗରେ। କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ ଏପର୍ଯ୍ୟନ୍ତ, ଭଲରେ ସବୁ ଚାଲିଛି। ଶାଶୁଘର ଯାହା କାର୍ଯ୍ୟ ପଡ଼େ ମୁଁ ଯାଏ, ମୋର ଯେଉଁ କାର୍ଯ୍ୟ ପଡ଼େ ସେମାନେ ଆସନ୍ତି। ସବୁବେଳେ ଆମେ ମିଶିକି ହିଁ ଚଳିଛୁ ଆଜି ପର୍ଯ୍ୟନ୍ତ। କାହା ସହିତ ବି ମୁହଁ ଫୁଲାଫୁଲି ନାହିଁ, କିଛି ନାହିଁ। ଆଉ ୟୁଟ୍ୟୁବ୍ ବିଷୟରେ କ'ଣ କହିବି ଆଉ? ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ମୋର କିଛି ଧାରଣା ନଥିଲା, ଏପର୍ଯ୍ୟନ୍ତ ବି କିଛି ନାହିଁ। ନୂଆ ନୂଆ କରୁଛି ଏବେ। 5 ମାସ ପୂର୍ବରୁ ଚ୍ୟାନେଲ୍ଟା ଖୋଲିଥିଲି। ଆର ବର୍ଷଠୁ ଚ୍ୟାନେଲ୍ଟା ଖୋଲିଲିଣି, କିନ୍ତୁ କାମ କରିନଥିଲି। ସେଠୁ ଏବେ 2-3 ମାସ ହେଲା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛି। କାହାଠୁ ବି ଶିଖିନି, କିଛି ନାହିଁ। ଆମେ ଯେଉଁ ଜାଗାରେ ରହୁଛୁ, ଗଞ୍ଜାମ ଜିଲ୍ଲାର ପୋଲସରାଠୁ 7 କିଲୋମିଟର ଜକର ଗାଁରେ। ସେ ଗାଁରେ କେହି ବି ମାନେ ଲେଡ଼ିଜ୍ କିଏ ବ୍ଲଗ୍ କରୁନାହାନ୍ତି। ଜେଣ୍ଟସ୍ କରୁଥିବେ ଦୁଇ ଚାରି ଜଣ, କିନ୍ତୁ ଲେଡ଼ିଜ୍ ମୁଁ ଏକା ଫାଷ୍ଟ। ମାନେ ଝିଅ ଲେଡ଼ିଜ୍ ଯିଏ ବି ଅଛନ୍ତି, ମୁଁ ଫାଷ୍ଟ ଟାଇମ୍ କରୁଛି। କେହି ବି ଏ ଗାଁରେ ସେମିତି କରିନାହାନ୍ତି। ଆଉ ଆପଣଙ୍କ ସପୋର୍ଟ ରହିଲେ ଦିନେ ଦିନେ ଭଲ କଥା କିଛି ହେବ। ଆଉ ନିଶ୍ଚିତ ଏବେ ବହୁତ ଗୁଡ଼ିଏ ସାଙ୍ଗ ଯୋଡ଼ି ହେଇଗଲେଣି ମୋ ସାଙ୍ଗରେ। ମୁଁ ଭାବିନଥିଲି ଏତେ ଗୁଡ଼ିଏ କମ୍ ସମୟ ଭିତରେ ଏତେ ସାଙ୍ଗ ଯୋଡ଼ି ହେଇଯିବେ। ଆଉ ଯାହା ବି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବେ କହିବେ, ମୁଁ ଚେଷ୍ଟା କରିବି କରିବା ପାଇଁ। ଆଉ କମେଣ୍ଟ କରୁଥିବାରୁ ସବୁଦିନେ କମେଣ୍ଟ ଭଲ ଭଲ, ମାନେ ଯେଉଁମାନେ କମେଣ୍ଟ କରନ୍ତି ସେମାନଙ୍କୁ କ'ଣ ଲାଗୁଥିବ ନାହିଁ, ମୋତେ ମାତ୍ର କମେଣ୍ଟଟା ଆସିଲେ ବହୁତ ଖୁସି ଲାଗେ, ମନରେ ଗୋଟେ ଆଗ୍ରହ ଆସେ, ଯାହା ହଉ ଜଣେ କିଏ ମୋ ଭିଡ଼ିଓ ଦେଖୁଛି, କମେଣ୍ଟ କରୁଛି, ସେତିକି ବହୁତ ଖୁସି ଲାଗେ। ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, କମେଣ୍ଟ କଲେ ତାର ରିପ୍ଲାଏ ଦିଅନ୍ତି ନାହିଁ। ମୁଁ ମଧ୍ୟ ଅନେକ ଜଣଙ୍କୁ କମେଣ୍ଟ କରିଛି, କିନ୍ତୁ ରିପ୍ଲାଏ କେହି ଦିଅନ୍ତିନି। ମୋତେ ବହୁତ କଷ୍ଟ ଲାଗେ ସେଇଟା। କିନ୍ତୁ ମୁଁ ଯେକୌଣସି କମେଣ୍ଟ ଆସୁ, ରିପ୍ଲାଏ ଦେବାଟା ସିଓର। ରିପ୍ଲାଏ ନଦେଲେ ମୋତେ ଭଲ ଲାଗେନି। ମାନେ ମୁଁ ସେଇଟା ଫିଲ୍ କରିଛି ନା ଦୁଃଖଟା, ମୋତେ କେତିକି କଷ୍ଟ ଲାଗେ, ସେମିତି ଅନ୍ୟମାନଙ୍କୁ ମଧ୍ୟ କଷ୍ଟ ଲାଗୁଥିବ ନା କମେଣ୍ଟଟା ଦେଲେ, ରିପ୍ଲାଏ ନଦେଲେ। କିନ୍ତୁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରେ, ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ମୁଁ କମେଣ୍ଟର ରିପ୍ଲାଏ ଦେଇଛି, ଯାହାର ବି ହଉ। ମୁଁ ସବୁବେଳେ ଚେଷ୍ଟା କରେ। ଥଣ୍ଡା ଟିକେ ହେଇଯାଇଛି, ଗଳା ବସିଯାଇଛି, ଟିକେ କ୍ଷମା କରିବେ। ଆଉ କ'ଣ କହିବି?
ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଭାଙ୍ଗନ୍ତୁ ନାହିଁ। ମୁଁ ମଧ୍ୟ ମଝିରେ ଟିକେ ହାର ମାନି ଯାଇଥିଲି। ମୁଁ କହିଲି, ଏ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭ୍ୟୁ ବଢ଼ୁନାହାନ୍ତି, ଆଉ ଭିଡ଼ିଓ କରିବାନି, ଛାଡ଼ିଦେବା। ତାପରେ ଆଉ ଥରେ ମନରେ ଚିନ୍ତା କଲି, କହିଲି ଯାହା ବି ହଉ ଗୋଟେ କାମରେ ଲାଗିଛନ୍ତି ଯଦି ଆପଣ, ସେଇଟାରେ ଇଣ୍ଟରେଷ୍ଟ ଆସିବ, ହଉ ବା ନ ହଉ। ସଂସ୍ଥା ଚାଲୁ, ଫଳକୁ ଆଶା ରଖ ନାହିଁ। ଯେଉଁ ବଡ଼ମାନେ କହିଛନ୍ତି, କର୍ମ କରିଚାଲ, ଫଳକୁ ଆଶା କରନି। ସେଥିପାଇଁ କର୍ମ କରିଚାଲିବା, ଯେଉଁଦିନ ଫଳ ଦେବା କଥା ଭଗବାନ ଦେବେ, ଚିନ୍ତା କରି ଅଛନ୍ତି। ଭଲ କାମ କରିଚାଲିବା ଆଉ ଅନ୍ୟକୁ ସାହାଯ୍ୟ କରିବା। ଯେମିତି ଆପଣମାନେ ମୋତେ ସାହାଯ୍ୟ କରୁଛନ୍ତି, ସେମିତି ସମସ୍ତଙ୍କୁ ଆମେ ସାହାଯ୍ୟ କଲେ ଆମକୁ ବି ଭଗବାନ ସାହାଯ୍ୟ କରିବେ। ଆଉ କ'ଣ କହିବି? ଏ ଘରଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ମୋ ବାପ ଘର। ମୋ ବାପ ଘରେ ସବୁବେଳେ ରହେ। ଦତ୍ତପୁତ୍ର ଭଳିଆ ମୋତେ ରଖିଛନ୍ତି ମୋ ହଜବେଣ୍ଡକୁ, ସେଇଭଳି ମୁଁ ସମସ୍ତ କାର୍ଯ୍ୟ ବାପା ମାଆର। ବାପାର ଏବେ ହେଲା 3 ବର୍ଷ ହେଲା, ତାଙ୍କର କାର୍ଯ୍ୟ କଲୁ ଆମେ। ଯେମିତି ପୁଅମାନେ କରନ୍ତି, ସେମିତି କରି ଚାଲିଛୁ। ଆଉ ଝିଅ ଯେହେତୁ ରହିଛି ଘରେ, ସମସ୍ତଙ୍କୁ ତ ଭଲ ପାଇବା ଦରକାର। ଝିଅ ଯେହେତୁ ଅଧିକ ଆଶା, ପୁଅ ବୋଉ ସେଇଟା କମ୍ ଆଶା। କିନ୍ତୁ ସମସ୍ତେ ସେଇଭଳି ନୁହନ୍ତି, ଗୋଟେ ଗୋଟେ ପୁଅ ବୋହୂ ବି ଭଲ ଅଛନ୍ତି। ସମସ୍ତଙ୍କୁ ଦୋଷ ଦେଲେ ତ ହେବନି। କିନ୍ତୁ ଝିଅ ଠାରୁ ବେଶୀ ଆଶା କରନ୍ତି ନା ବାପା ମା' ସବୁବେଳେ। ଏମିତି ସମସ୍ତଙ୍କୁ ଖୁସି, ଖାଲି ବାପା ମାଆଙ୍କୁ ନୁହଁ, ପରିବାରଟି ଯାକ ଖୁସି ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଯିଏ ଯାହା ଇଚ୍ଛା କରେ, ତାକୁ ସେୟା ଖାଇବାକୁ ଦେବା ପାଇଁ ଚେଷ୍ଟା କରେ। ଯିଏ ଯାହା ଇଚ୍ଛା କରେ, ଏଇଟା ଖାଇବାକୁ, ସେଇଟା ଖାଇବାକୁ, ସବୁବେଳେ ଦେବା ପାଇଁ ମୁଁ ଚେଷ୍ଟା କରେ। ଆପଣମାନେ ଯାହା ଚାହୁଁଛନ୍ତି, ସେଇଟା ଦେବା ପାଇଁ ମଧ୍ୟ ବହୁତ ଚେଷ୍ଟା କରେ, କିନ୍ତୁ କେବେ ଏମିତି ଟାଇମ୍ ମିଳେନି, ଯେହେତୁ ଛୋଟ ପିଲା, ପରିବାରର ଜଞ୍ଜାଳ ବି ଅଛି। ଆଜି ଟିକେ ସମୟ କାଢ଼ିକିରି କଲି। ଆଉ ବହୁତ ଆଗରୁ କରିଦେବାର ଥିଲା, କିନ୍ତୁ ସମୟ ହେଉନଥିଲା। ଦେଖିବା କେତେ ଜଣ ଇଚ୍ଛା କରୁଛନ୍ତି, ସେ ଅନୁସାରେ କରିବା। ସେଥିପାଇଁ ଲାଷ୍ଟରେ ଏତିକି କହିବି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଏମିତି ସପୋର୍ଟ କରୁଥିବାରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇବେ ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବେ ଜଣାଇବି। ଆଉ ହଜବେଣ୍ଡଙ୍କ ବିଷୟରେ କ'ଣ କହିବି? ହଜବେଣ୍ଡ ତ ବିଜନେସ୍ କରନ୍ତି, ଜାଣିଥିବେ, ଲାଇଟ୍ ସାଉଣ୍ଡ ତାଙ୍କର କାମ କରନ୍ତି। ଆଉ ଗାଡ଼ି, ଲାଇଟ୍ ସାଉଣ୍ଡ ଯେହେତୁ ଅଛି, ଗାଡ଼ିଟେ ବି ଅଛି। ସେ ଗାଡ଼ି ମଧ୍ୟ ସେ ନିଜେ ଚଲାନ୍ତି, କୌଣସି ଡ୍ରାଇଭର ରଖିନାହାନ୍ତି। ସେଥିରେ ସୁଖ ଦୁଃଖ ଚଳିଯାଉ। ଆମ ବାପା ତ ଚାକିରି କରିଥିଲେ, ମୁଁ ଦେଖେଇଥିବି ଗୋଟେ ଭିଡ଼ିଓରେ, ତାଳଚେର ସେଠି ଚାକିରି କରିଥିଲେ ବାବା। ଏବେ ରିଟାୟାର୍ଡ଼ ହେଇଗଲେଣି, 15-20 ବର୍ଷ ହେବ, 15 ବର୍ଷ ପାଖାପାଖି ହେଇଯିବ ରିଟାୟାର୍ଡ଼ କରିଗଲେଣି। ଆସିକି ଗାଁରେ ରହୁଥିଲେ। ଆମର ଜମି ବି ଅଛି, ସେତେ ସେ ଜମି ଚାଷ ବି କରନ୍ତି, ଇଆଡ଼େ ବିଜନେସ୍ ସମ୍ଭାଳନ୍ତି, ସବୁ କାମ କରନ୍ତି, ଏମିତି ଚଳୁ। ଆଉ ଆମର ସେତେ ରିଚ୍ ଫ୍ୟାମିଲି ନାହିଁ, ସାଧା ସିଧା ଫ୍ୟାମିଲି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ। ବେଶୀ ହାଇ ନାହିଁ, ବେଶୀ ପୁଅର୍ ନାହିଁ। ଆଉ ଯାହା ବି ଜମିରୁ ହୁଏ, ସେ ଆମେ ବର୍ଷଟି ଯାକ ଖାଇଦେଉ, ଚଳିଯାଉ, ଆଉ କିଣିବାକୁ ପଡ଼େନି। ଇଲୁ ଏବେ ମଝିରେ ଗୋଟେ ତାଳଚେର ଭିଡ଼ିଓ ଦେଖିଥିବେ, ଯାଇଥିଲା। ସେ ତାଳଚେରରେ ମୁଁ କ୍ୱାର୍ଟର ସବୁ ଦେଖେଇଛି। ଆମ ପଡ଼ିଶା ଘରେ ଜଣେ, ତାଙ୍କ ପାଖରେ ଆମେ ଥିଲୁ। ମାନେ ବାବାଙ୍କର ପେନସନ୍ ଏପର୍ଯ୍ୟନ୍ତ ବି ଆସିନି, 3 ବର୍ଷ ହେଇଗଲାଣି। ବୋଉ ନାଁରେ ସେଇଟା ଆସିବ, ସେଇଟା ଯାଇଥିଲୁ କରିବା ପାଇଁ, ଦେଖିଥିବେ ଭିଡ଼ିଓଟା। ତାହେଲେ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଯଦି କ'ଣ ଚାହୁଁଛନ୍ତି ଜାଣିବା ପାଇଁ ମୋ ବିଷୟରେ, ଜଣଙ୍କ ବିଷୟରେ ଜାଣିଲେ ଭିଡ଼ିଓଟା ଟିକେ ଦେଖିବା ପାଇଁ ମଧ୍ୟ ଇଚ୍ଛା ହୁଏ। ଗୋଟେ ଫ୍ୟାମିଲି ମେମ୍ବର ଯେହେତୁ ହେଇଗଲେଣି, ତାହେଲେ ଜାଣିବାଟା ନିହାତି ଦରକାର। ସେଥିପାଇଁ ମୁଁ ଏଇଟା ଜଣେଇଲି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ସୁନ୍ଦର ଭାବରେ ଖେଳୁଛି ଦେଖନ୍ତୁ ମୋ ପୁଅ ଏଠି। ମୁଁ ଏଠି ଭିଡ଼ିଓ କରୁଛି, ସିଏ ଏଇଠି ତାର ଚଲେଇଛି। ହଁ, ଯେତେ ସବୁ ଶୁଖା ହେଇଥିଲା ସବୁ ତଳେ ପକେଇକିରି ଏଠି ଚଲେଇଛି। ଆଉ ଏଟା ହାଇ କରିଦେ, ହାଇ କରିଦେ, ଟାଟା କରିଦେ, ଟାଟା କରିଦେ। ଇଏଲେ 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 ଇଏଲେ, ଏଇଟା କିଏ ଲୋ? ପାଖକୁ ଅନେଇ ଅନେଇବ ପୁରା। ଇଏଲୋ ଇଏଲେ ଇଏଲେ ଇଏଲୋ, ତମ ମୁହଁଟା କେମିତି? ବ୍ରଶ କରୁଛୁ ଖରା ବେଳକୁ? ହଁ, ତୁ ବ୍ରଶ କରୁଛୁ? ହଁ।